ମହିଳାଙ୍କୁ ମରଣ ମୁହଁରୁ ବଞ୍ଚାଇ ଆଣିଲେ ବାବୁଲି ବେହେରା। କିଏ ବାବୁଲି ବେହେରା? ଯୋବ୍ରା ପାର୍କରେ ସୁପରଭାଇଜର ଭାବରେ କାର୍ଯ୍ୟରତ ବାବୁଲି ଯେତେବେଳେ ଆଖି ଆଗରେ ଦେଖିଲେ ଯେ ମହିଳା ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି, ତା ଦେଖିବା କ୍ଷଣି ତତ୍କ୍ଷଣାତ୍ ସେ ପାଣିକୁ ଡେଇଁ ପଡ଼ି ମହିଳାଙ୍କୁ ଉଦ୍ଧାର କରିଥିଲେ। ଆଉ ପରେ ଅଗ୍ନିଶମ ବାହିନୀ ସେଠି ପହଞ୍ଚିଥିଲେ ଏବଂ ତାଙ୍କୁ ଉପରକୁ ଆଣିଥିଲେ। ତେବେ ବାବୁଲିଙ୍କର ଏ ଦୁଃସାହସିକ କାମ ପାଇଁ ଏବେ ସମସ୍ତେ ତାଙ୍କୁ ସାବାସୀ ଜଣାଉଛନ୍ତି। ତ ସିଧା ଯିବା ଦେବାଶିଷଙ୍କ ପାଖକୁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି। ଦେବାଶିଷ, ଆଲୋଚନା କଲେଣି ବାବୁଲିଙ୍କ ସହିତ, କାରଣ ଏଇ ଯେଉଁ କାମ ସେ କରିଛନ୍ତି ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା। ଯେତେବେଳେ ଲୋକମାନେ ପର କଥାରେ ମୁଣ୍ଡ ପୁରଉନାହାନ୍ତି, ଚର୍ଚ୍ଚା କରୁନାହାନ୍ତି, ଯେତେବେଳେ କାହାକୁ ସାହାଯ୍ୟର ହାତ ବଢ଼ାଇବା ତ ବହୁତ ଦୂରର କଥା, ସେତେବେଳେ ନିଜ ଜୀବନକୁ ଖାତିର ନ କରି ସେ ଦୁଃସାହସିକ କାମଟି କରିଛନ୍ତି। ଅନ୍ୟମାନଙ୍କ ପାଇଁ ପ୍ରେରଣା ଏବଂ ସାବାସୀ ତ ନିଶ୍ଚିତ ଭାବରେ ମିଳିବା କଥା।
ସୁନନ୍ଦ, ଦେଖନ୍ତୁ, ମହାନଦୀର ଗଭୀର ଜଳରାଶି ଭିତରୁ ଲୋକମାନଙ୍କର ଜୀବନ ବଞ୍ଚାଉଥିବା ବାବୁଲି ବେହେରା ଚର୍ଚ୍ଚାକୁ ଆସିଛନ୍ତି ଏବଂ କେବଳ ଗତକାଲିର ଘଟଣା ନୁହଁ, ଏଇଭଳି ଅନେକ ଜୀବନ ସେ ବଞ୍ଚେଇଛନ୍ତି। କେବଳ ବାବୁଲି ନୁହନ୍ତି ବା ବାବୁଲି ବେହେରା ନୁହନ୍ତି, ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ମଧ୍ୟ ଏଥିରେ ତାଙ୍କୁ ସହାୟତା କରନ୍ତି। ତାଙ୍କ ପତ୍ନୀ ମଧ୍ୟ ନଦୀ ଭିତରକୁ ଡେଇଁକି କିଛି ଜୀବନ ବଞ୍ଚେଇଛନ୍ତି ଏବଂ ଯେତେବେଳେ ନଦୀ ଭିତରୁ ସେମାନେ ଲୋକମାନଙ୍କୁ ଉଦ୍ଧାର କରନ୍ତି, ଏହାପରେ ତାଙ୍କ ପୁଅ କିପରି ଆମ୍ବୁଲାନ୍ସକୁ ଖବର ଦେବ ଏବଂ ଆମ୍ବୁଲାନ୍ସରୁ ତାଙ୍କୁ ନେଇକି ମେଡିକାଲରେ ପହଞ୍ଚିବ, ପୁରା ପରିବାର ସାଧାରଣ ଲୋକଙ୍କ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି। ଆମେ କଥା ବା ବାବୁଲି ବେହେରା ଆମ ସହିତ ଅଛନ୍ତି। ବାବୁଲି ବାବୁ, ପ୍ରଥମେ ତ ଆପଣଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହବ, କାହିଁକି ନା ଗତକାଲି ଆପଣ ଯୋଉ ଜୀବନ ବଞ୍ଚେଇଛନ୍ତି, ଏଇଭଳି ଅନେକ ଜୀବନ ଆପଣ ବଞ୍ଚେଇଛନ୍ତି।
ଆଜ୍ଞା,
ଆମ ତ ଗତକାଲିର ଘଟଣା ଆମେ ଟିକେ ଜାଣିବାକୁ ଚାହିଁବା।
ଅନେକ ଜୀବନ ବଞ୍ଚେଇଛି ଆଜ୍ଞା।
ଆମେ କାଲି ମଧ୍ୟ ଶୁଣିଥିଲୁ ଆପଣଙ୍କୁ, ଆପଣ ପାଣି ଭିତରକୁ ଡେଇଁକି ତାଙ୍କ ଜୀବନ ବଞ୍ଚେଇଥିଲେ।
ଆଜ୍ଞା ଆଜ୍ଞା, କାଲି ମୁଁ ଏଇ ପାଖରେ ଠିଆ ହେଇଛି, ଠିଆ ସେ ପାଖରେ ସେ ସ୍ତ୍ରୀ ଲୋକଟା ଗଲା ଭାରି, ଯାଇକି ସାପି ଗଲା, ପାଟି କଲେ, ହେ ହେ ସାପି ଗଲା, ସାଲା ସାପି ଗଲା, ହେ କହିଲା ଭିତରେ ଡେଇଁ ପଡ଼ିଲାଣି। ମୁଁ ଅନେଇଲା ବେଳକୁ ସେ ଡେଇଁ ପଡ଼ି, ସେ ସ୍ତ୍ରୀ ଲୋକଟା ସଡ଼କ ଡେଇଁ ପଡ଼ିଛି, ସେଠି ବି ସିଏ ଚିଲଉଛି। ମୁଁ ଭଲାକି ସେ ପାଖ ଯାଇକି ସେ କଡ଼କୁ ଡେଇଁ ପଡ଼ିଲି, ଡେଇଁକି ସେଠି ଓହ୍ଲେଇକି ଗଲା ବେଳକୁ ସେ ତାକୁ ବୁଲଉଛି ପାଣି ଭିତରେ, ଅଳ୍ପ ଟିକେ ଖୋଲା ଅଛି ବୁଲଉଛି। ମୁଁ ତାକୁ ଟାଣିକି ଆଣିକି ସେ ଟାଣି ନେଇଗଲି ସେ କରକୁ, ଟାଣିକି ନେଇଛି, ଆଉ ଟାଣିକି ନେଇଗଲି ସେ କରକୁ। ସେଠୁ ସେ ତାର ଟିକେ ଦମ ଇଏ ଦମ ପଳେଇ ଯାଇଥିଲା। ତ ଗଲା ଭିତରେ ଘାଇଲା ହେଇକି ରହିଗଲା, ଘାଇଲା ରହିଲା ତ ମୁଁ ତାକୁ ଟାଣିକି ନେଇକି ଆସିକି ବସିକି ତାକୁ ରଖିଲି। ରଖିଲା ଭିତରେ ସେଠୁ ତା ନାକୁ ଯେତେବେଳେ ଚିପିଲି, ତା ଟିକେ ହୋସ ଆସିଗଲା। ସେ ଧରିକି ତାକୁ ବସି ମୁଁ ଠିଆ।
ତ ଏଇଭଳି କେତେ ଜଣଙ୍କୁ ଆପଣ ବଞ୍ଚେଇଲେଣି ବର୍ତ୍ତମାନ?
ମୋର 50 ଜଣ ଉପରେ ହେବେ, କ'ଣ ମୋର ବାହାରିଛି 32 ଜଣ ପେପରରେ।
50 ଜଣଙ୍କୁ ବଞ୍ଚେଇଲେଣି।
ହଁ, 50 ଜଣ ଉପରେ ହେବ।
ତ ଆପଣ ଜୀବନକୁ ଡର ଲାଗେନି ଯେତେବେଳେ ପାଣି ଭିତରକୁ ଡେଇଁ ପଡନ୍ତି?
ନାଇଁ, ମୋତେ ଡର ଲାଗେନି, ମୋର ଅଭ୍ୟାସ ହେଇଗଲାଣି ସେଇ କାମରେ। ମୋର ମୁଁ ଆଉ ପାଣିକି ମୋର ଡର ନାହିଁ। ମୁଁ ସବୁବେଳେ ଯେତେବେଳେ ଯିଏ ଡେଇଁଲା ମୁଁ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିବି।
ଆପଣଙ୍କ ମନକୁ ଶାନ୍ତି ଦିଏ ଏଇଭଳି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି?
ମନ ମୋର ବହୁତ ଖୁସି ଲାଗେ। ମୁଁ ଯେତେବେଳେ ବଞ୍ଚେଇ ଦେଇ ପରେ ମୋତେ ଲୋକ କୁହନ୍ତି, ଆଉ ଲୋକଙ୍କ କଥାରେ ମୁଁ ବି ଖୁସି ହେଇଯାଏ ବହୁତ। ଯାହା ଗୋଟେ ଜୀବନଟା ବଞ୍ଚେଇ ଦେଲି ଠାକୁର ମନ୍ଦିର, ପାଞ୍ଚ ଲୋକ ମୋତେ ଖୁସି ହେଉଛନ୍ତି। ସେ
ତ କ'ଣ କହନ୍ତି ଯୋଉମାନେ ଯାହାକୁ ଆପଣମାନେ ଉଦ୍ଧାର କରିଛନ୍ତି ଏହାପରେ ସେମାନେ
ଆସିକି କୁଣ୍ଢେଇ ପକାନ୍ତି, ଭାରି ଖୁସି ହୁଅନ୍ତି, ଯାହା ହଉ ଆମ ପରିବାରଟା ବଞ୍ଚେଇ ଦେଲ, ଏ କଲ ସେ କଲ ଭାଇ କହିକି ବହୁତ କୁଣ୍ଢାନ୍ତି। ଆଉ ପଇସା ପତ୍ର କିଏ ରାତି ମୁଁ କେବେ ଆଣେନି କାହାଠୁ। ସେ।
ମା, ଆପଣ ବି ଯାଆନ୍ତି, ଆପଣ ବି କେତେ ଲୋକଙ୍କୁ ଉଦ୍ଧାର କରିଛନ୍ତି?
ହଁ, ସେ ଯେଉଁ ଇଏ ଯେଉଁ ଧରାଧରି କରନ୍ତି, ମୁଁ ତାଙ୍କୁ ସେଇଠୁ ଲୁଗା ଫୁଗା ପିନ୍ଧେଇକିନି ମେଡ଼ିକାଲ ନେଇ ସେଇଠୁ ତାଙ୍କ ଦେହରେ ସାଲାଇନ୍ ଫାଲାଇନ୍ ଚାଲେ। ମୁଁ ସେଇଠୁ ତାଙ୍କୁ ଧରାଧରି କରି ସାଲାଇନ୍ ଫାଲାଇନ୍ ଧରି ରହେ ସେଠି, ଆଉ ଆସେ, ଆଉ ରହିକିନି ସେ ସେଇଠୁ ଯେମିତି ତାଙ୍କ ଘର ଲୋକ ଆସନ୍ତି, ମୁଁ ଆସେ ଆଉ।
ଶୁଣୁଥିଲେ ସୁନନ୍ଦନ, ଯାହା ବାବୁଲି ବେହେରା ଏବଂ ତାଙ୍କ ପତ୍ନୀ ଆମ ସହିତ ଆଲୋଚନା କରିଥିଲେ, କହୁଥିଲେ ଯେ ସାଧାରଣ ଲୋକଙ୍କ ସେମାନେ ଜୀବନ ବଞ୍ଚାନ୍ତି ଏବଂ ସେଥିନେଇ ତାଙ୍କୁ ଅନେକ ଆତ୍ମତୃପ୍ତି ମିଳେ।
ନିଶ୍ଚୟ ଆମେ ଦେବଦୂତ କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ କିଏ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି ବା କୌଣସି ଦୁର୍ଘଟଣା ଘଟୁଛି, ଯଦି କିଏ ସାହାଯ୍ୟ ହାତ ବଢ଼ାଉଛନ୍ତି ଏବଂ ମରଣ ମୁହଁରୁ କାଢ଼ି ଆଣୁଛନ୍ତି, ତାହେଲେ ଦେବଦୂତ କହିଲେ ବି ଅତ୍ୟୁକ୍ତି ହେବନି। ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ଏବଂ ଆଲୋଚନା ପାଇଁ।